ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ବହୁତ ପ୍ରଶଂସା କରିଛି ଚାଇନା। ଏମିତି ଏତେ ଜୋରରେ ପ୍ରଶଂସା କରିଛି ଯେ କେହି ବିଶ୍ୱାସ କରିନଥିଲେ ଯେ ଚାଇନା ଭଳି ଦେଶ, ଯାହା ସହିତ ଭାରତର ଏତେ ବଡ଼ ଡିସ୍ପ୍ୟୁଟ୍ ଚାଲିଛି, ଏତେ ବଡ଼ ଆମର ଝଗଡ଼ା ଚାଲିଛି, ସେ ଦେଶ ପୁଣି ଭାରତର ପ୍ରଶଂସା କରିବ। କିନ୍ତୁ କଥାଟା ବହୁତ ସତ। ଅନେକ ଗୁଡ଼ିଏ ଆର୍ଟିକିଲ୍ ୟା ଉପରେ ପବ୍ଲିଶ ହେଇଛି, ଆପଣ ମଧ୍ୟ ଏଠି ଆର୍ଟିକିଲ୍ ଗୁଡ଼ିକ ପଢ଼ିପାରିବେ। ତ ପ୍ରଶଂସାରେ ସେମାନେ କହିଛନ୍ତି ଯେ ଭାରତ ହେଉଛି ଗୋଟେ ଡେଭଲପଡ କଣ୍ଟ୍ରି ଏବଂ ଭାରତ ସହିତ ଚାଇନା ମିଶିକି କାମ କରିବାକୁ ଚାହେଁ। ତା ସହିତ ସିଏ କହୁଛନ୍ତି ଯେ ଭାରତ ଏବଂ ଚାଇନା ପରସ୍ପର ପ୍ରତି ପରିପୂରକ। ଗୋଟେ ଦେଶ ଯଦି ଉପରକୁ ଉଠେ, ତାହେଲେ ତା ସହିତ ଆଉ ଗୋଟେ ଦେଶର ସାଥ ତାକୁ ଆବଶ୍ୟକତା ରହିଥାଏ। ତ ସେଇ ସାଥ ଆମକୁ ଭାରତର ଦରକାର। ଏବଂ ଯଦି ଆମେ ଉପରକୁ ଉଠୁ, ମାନେ ଚାଇନା କହିବା କଥା ଯେ ଯଦି ଆମେ ଉପରକୁ ଉଠୁ, ତାହେଲେ ଭାରତ ମଧ୍ୟ ଅଟୋମେଟିକାଲି ଉପରକୁ ଉଠିବ ଏବଂ ଭାରତକୁ ଯେତେ ଦୂର ସାହାଯ୍ୟ ଆବଶ୍ୟକତା ରହିଛି, ଆମେ ସେତକ ସବୁ ସାହାଯ୍ୟ ଭାରତକୁ ପ୍ରୋଭାଇଡ଼ କରିବୁ। ତା ସହିତ ସେ କହୁଛନ୍ତି ଯେ ଭାରତ ରଷିଆର ସମ୍ପର୍କ ବହୁତ ବଢ଼ିଆ ଏବଂ ବହୁତ ପୁରୁଣା ସମ୍ପର୍କ ସେମାନଙ୍କର। ତାଙ୍କ ବୈଦେଶିକ ମନ୍ତ୍ରୀ ଏଠି କହୁଛନ୍ତି ଯେ ଭାରତ ଏବଂ ରଷିଆର ସମ୍ପର୍କ ବହୁତ ବଢ଼ିଆ। ତ ରଷିଆ ମଧ୍ୟ ଗୋଟେ କମ୍ୟୁନିଷ୍ଟ ଦେଶ। ତ କମ୍ୟୁନିଷ୍ଟ ଦେଶ ହେଲେ ସୁଦ୍ଧା ଭାରତର ତାଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ ଅଛି। ତ ସିମିଲାରଲି ଆମେ ମଧ୍ୟ ଗୋଟେ କମ୍ୟୁନିଷ୍ଟ ଦେଶ ଏବଂ ଆମ ସହିତ କାହିଁକି ଭାରତ ଭଲ ସମ୍ପର୍କ ମେଣ୍ଟେନ୍ କରିବ ନାହିଁ? ଆମ ସହିତ ବି ଭାରତ ଭଲ ସମ୍ପର୍କ ମେଣ୍ଟେନ୍ କରିବା ଉଚିତ। ତାପରେ ସିଏ କଥାଟାକୁ ନେଉଛନ୍ତି ଗଲୱାନ ଘାଟି ଆଡ଼କୁ। ସିଏ କହୁଛନ୍ତି ଯେ ଗଲୱାନ ଘାଟିରେ ଭାରତ ଏବଂ ଚାଇନାର ଯେଉଁଭଳି କଣ୍ଡିସନ୍ ହେଲା, ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ଆମେ ଭାରତ ପାଖରେ କ୍ଷମା ପ୍ରାର୍ଥୀ। ସିଏ କହିବା କଥା ଯେ ଭାରତ ଏତେ ଏ ମ୍ୟାଟରଟାକୁ ଭଲ ଭାବରେ ମାନେ ସମାଧାନ କଲେ, ଯାହାକି ଚାଇନା କେବେ ଏକ୍ସପେକ୍ଟ କରିନଥିଲା। ଏବଂ ବର୍ତ୍ତମାନ ଭାରତ ଏବଂ ଚାଇନା ଭିତରେ ଯେଉଁ ବି ସୀମା ବିବାଦ ରହିଥିଲା, ସେଇଟା ଶେଷ ସ୍ତରରେ ପହଞ୍ଚି ସାରିଛି। ତେଣୁ ସିଏ ଭାରତର ବୈଦେଶିକ ମନ୍ତ୍ରୀଙ୍କୁ କହୁଛନ୍ତି ଯେ ଆମେ ଦୁଇ ଦେଶଙ୍କ ଭିତରେ ଯେଉଁ ବି ଟ୍ରେଡ୍ ଚାଲିଥିଲା, ସେ ଟ୍ରେଡ୍କୁ ରିଓପନ୍ କରାଯାଉ। ଆପଣ ଦେଖିବେ ଯେ ଭାରତ ଏବଂ ଚାଇନା ଭିତରେ ଯେଉଁ ବି ଟ୍ରେଡ୍ ଚାଲିଥିଲା, ବର୍ତ୍ତମାନ ସମୟରେ ସେଇଟା ବନ୍ଦ ଅଛି ଏବଂ ଚୀନର ଚିନ୍ତାର ବିଷୟ ହେଉଛି ସେଇଗୁଡ଼ିକ। କାରଣ ଭାରତ ହେଉଛି ଗୋଟେ ବହୁତ ବଡ଼ ଚୀନର ମାର୍କେଟ ଥିଲା। ଅନେକ ଗୁଡ଼ିଏ ଜିନିଷ ତାଙ୍କର ଭାରତରେ ଆସିକି ବିକ୍ରି ହେଉଥିଲା। କିନ୍ତୁ ଯେହେତୁ ଆମର ଟ୍ରେଡ୍ ବନ୍ଦ ହେଇଯାଇଛି, ତେଣୁ ସେମାନେ ବିକ୍ରି କରିପାରୁନାହାନ୍ତି ତାଙ୍କର ଜିନିଷ ଗୁଡ଼ିକ। ଏବଂ ଏବେ ଏବେ ଆମେ ଦେଖିଲେ ଯେ ୟୁଏସ୍ଏ ମଧ୍ୟ ତାଙ୍କର ସହିତ ଯେଉଁ ବି ଟ୍ରେଡ୍ ଚାଲିଥିଲା, ସେଇଟାକୁ ରିଓପନ୍ କରିଛନ୍ତି ଏବଂ ତାର ଏକ୍ଜାମ୍ପଲ୍ ମଧ୍ୟ ତାଙ୍କ ବୈଦେଶିକ ମନ୍ତ୍ରୀ ଦେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆପଣ କ'ଣ ଚିନ୍ତା କରୁଛନ୍ତି? କ'ଣ ଚାଇନାକୁ ଆମେ ଆଲାଉ କରିବା ଦରକାର ନା ନାହିଁ? ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାଇପାରିବେ। ପୁଣି ଦେଖାହେବ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ରହୁଛି, ନମସ୍କାର।